ଦେଖନ୍ତୁ, କାଲି ଯେଉଁ ମୁଖ୍ୟମନ୍ତ୍ରୀ ଆନ୍ସର ଦେଇଥିଲେ ଗୃହରେ, ତା ଉପରେ ଆମେ ସମସ୍ତେ ଅବଜେକ୍ଟ କରିଥିଲୁ। ପଶ୍ଚିମ ଓଡ଼ିଶାରେ ଗୋଟେ ଆମର ହାଇକୋର୍ଟର ବେଞ୍ଚ ଦାବି, ସେଇ ଜିନିଷଟା ଆମେ ବହୁତ ଦିନ ଆଗରୁ କହିସାରିଥିଲୁ, ସମସ୍ତେ କହୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କାଲି ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ଯେଉଁ ଆନ୍ସର ଦେଇଥିଲେ, ଆଜି କ୍ଲାରିଫିକେସନ୍ କରିବା ପାଇଁ କହିଲେ କି ସେ କହୁଛନ୍ତି କି ଆମର ଏମିତି କିଛି ନାହିଁ, ମାନ୍ୟବର ସୁପ୍ରିମକୋର୍ଟ ଯାହା ଆଦେଶ ଦେଇଥିଲା ଆମେ କହୁଥିଲୁ। କିନ୍ତୁ ଓଡ଼ିଶାର ଆଭିମୁଖ୍ୟ କହିବା କଥା, ଲୋକଙ୍କ ଡିମାଣ୍ଡ କ'ଣ କହିବା କଥା। ମାନ୍ୟବର ସୁପ୍ରିମକୋର୍ଟ ଯାହା ବି କହୁ, କିନ୍ତୁ ଓଡ଼ିଶାବାସୀଙ୍କର ଯେଉଁଟା ଆମର ଦୁଃଖ ଅଛି, ଯେଉଁଟା ଆମର ନିବେଦନ ଅଛି, ତାର ଲିଡରସିପ୍ ଆମ ମୁଖ୍ୟମନ୍ତ୍ରୀ ନେବା କଥା, ଲୋକଙ୍କୁ କନଫ୍ୟୁଜ୍ କରିବା କଥା ନୁହେଁ। ଦେଖନ୍ତୁ, ରାଜସ୍ଥାନରେ, ମହାରାଷ୍ଟ୍ରରେ ଆଉ ତାମିଲନାଡ଼ୁରେ ବେଞ୍ଚ ଅଲଗା ଅଲଗା ସ୍ଥାପିତ ହେଇପାରିଛି, ଓଡ଼ିଶାରେ ବି ହେଇପାରିବ। ଆମର ସୁପ୍ରିମକୋର୍ଟରେ ଯାହା ବି ନିର୍ଦ୍ଦେଶ ଦିଅନ୍ତୁ, ଆମ ଓଡ଼ିଶାର ହିତ ପାଇଁ ଓଡ଼ିଶା ସରକାର ଲଢ଼େଇ କରିବା କଥା। ଆଉ ଆମର ସଦର୍ନ ପାର୍ଟ ଅଫ୍ ଓଡ଼ିଶା କୋରାପୁଟରେ ଗୋଟେ, ଆଉ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାରେ ବି ଗୋଟେ ଆମର ହାଇକୋର୍ଟର ବେଞ୍ଚ ହେବା କଥା। ଏଇଟା ଆମେ ଡିମାଣ୍ଡ କରୁଛୁ। ଆଉ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ମନ୍ତବ୍ୟ ଦେଲେ, ସେଟା ବି ବିଭ୍ରାନ୍ତିକର ଲାଗିଲା, ସେ କ୍ଲିଅର କରିପାରିନାହାନ୍ତି।